ନମସ୍କାର, ଆମ ସହରକୁ ସ୍ୱାଗତ କରୁଛି ମୁଁ ହରପ୍ରିୟା।
ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା କୁମ୍ଭାରୀ ଗାଁରେ ଘଟିଛି ଏହି ଘଟଣା। ବିଜୟ ରଣା ଓ ଡିଙ୍ଗର ରଣାଙ୍କ ପରିବାର ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ, ମାରପିଟ ହୋଇଥିଲା। ଗଣ୍ଡଗୋଳ ଭିତରେ ଡିଙ୍ଗର ରଣାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବିଜୟ ରଣାଙ୍କ ପରିବାରରେ ଜଣେ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ପରେ ଏନେଇ ଘଟଣା ସମ୍ପର୍କରେ ଖବର ପାଇବା ପରେ ସଇଁତଳା ପୋଲିସ ପହଞ୍ଚି ଜଣକୁ ଅଟକ ରଖିଥିବା ଜଣାପଡ଼ିଛି। ଏଥିସହ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା ଜାରି ରଖିଛି। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ବହୁ ଚର୍ଚ୍ଚିତ ନାରଦା ଲାଞ୍ଚ ମାମଲା, 4 ବର୍ଷ ପରେ ଆକ୍ସନକୁ ଆସିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। ଆଜି ସିବିଆଇ ମମତା କ୍ୟାବିନେଟରେ ପରିବହନ ମନ୍ତ୍ରୀ ଥିବା ଫିରହାଦ ହାକିମଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି। ସେହିପରି ବିଧାୟକ ମଦନ ମିତ୍ର, ସୁବ୍ରତ ମୁଖାର୍ଜୀ, ପୂର୍ବତନ ମେୟର ଶୋଭନ ଚାଟାର୍ଜୀ ଓ ଅନ୍ୟ ଟିଏମସି ନେତାଙ୍କୁ ସିବିଆଇ ପ୍ରଥମେ ହେଫାଜତରେ ନେବା ପରେ ଗିରଫ କରିଛି। ଫିରହାଦ ହାକିମଙ୍କୁ ସିବିଆଇ ତାଙ୍କ ବାସଭବନରୁ ଗିରଫ କରିଛି। ତେବେ ତାଙ୍କୁ ବିନା ନୋଟିସରେ ଗିରଫ କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ସ୍ପେଶାଲ କୋର୍ଟରେ ସିବିଆଇ ସେମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିବ ବୋଲି ଜଣାପଡ଼ିଛି। ପୂର୍ବରୁ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନକର ଫିରହାଦ ହାକିମ, ସୁବ୍ରତ ମୁଖାର୍ଜୀ ଓ ପୂର୍ବତନ ମନ୍ତ୍ରୀ ମଦନ ମିତ୍ର ଓ ଶୋଭନ ଚାଟାର୍ଜୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ସିବିଆଇ ଅନୁମତି ଦେଇଥିଲା। 2014ରେ ନାରଦା ଲାଞ୍ଚ ମାମଲା ଘଟିଥିବା ବେଳେ ଏହି ଚାରିଜଣ ମମତା ବାନାର୍ଜୀ ସରକାରରେ ମନ୍ତ୍ରୀ ଥିଲେ। ନାରଦା ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ କରାଯାଇଥିବା ଷ୍ଟିଙ୍ଗ ଅପରେସନରେ ଏହି ନେତାମାନେ ଲାଞ୍ଚ ନେଉଥିବାର ଦୃଶ୍ୟ କଏଦ ହୋଇଥିଲା। ଶୁଭେନ୍ଦୁ ଅଧିକାରୀ, ସୌଗତ ରାୟ, କକଲି ଘୋଷ ଦସ୍ତିଦାର, ପ୍ରସୂନ ବାନାର୍ଜୀ, ଅପରୂପା ପୋଦ୍ଦାରଙ୍କୁ ତଦନ୍ତ ପରିସରକୁ ନେବା ପାଇଁ ବାଚସ୍ପତି ଓମ୍ ବିର୍ଲାଙ୍କୁ ସିବିଆଇ ଅନୁମତି ମାଗିଛି। ପୂର୍ବରୁ ଟିଏମସିର ରାଜ୍ୟସଭା ସାଂସଦ ଥିବା ମୁକୁଲ ରୟ ଓ ଲୋକସଭା ସାଂସଦ ଶୁଭେନ୍ଦୁ ଅଧିକାରୀ ବିଜେପି ଦଳରେ ସାମିଲ ହୋଇଥିଲେ। ତେବେ ଏପର୍ଯ୍ୟନ୍ତ ମୁକୁଲଙ୍କୁ ସିବିଆଇ ଗିରଫ କରିନଥିବା ବେଳେ ଶୁଭେନ୍ଦୁଙ୍କ ସମେତ ଅନ୍ୟମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ନେବା ପାଇଁ ବାଚସ୍ପତି ଅନୁମତି ଦେଇନାହାନ୍ତି। ଅପରପକ୍ଷେ ଟିଏମସି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜାମ ପ୍ୟାଲେସରେ ଥିବା ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଥିବା ବେଳେ ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ କହିଥିବା ସୂଚନା ମିଳିଛି। ଟିଏମସିର ଏହି ନେତାମାନେ ଗିରଫ ହେବା ପରେ ଟିଏମସି ସମର୍ଥକମାନେ ନିଜାମ ପ୍ୟାଲେସଠାରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ ପୂର୍ବତନ ମେୟର ଶୋଭନ ଚାଟାର୍ଜୀଙ୍କ ପତ୍ନୀ, ଅନ୍ୟ ଟିଏମସି ବିଧାୟକମାନେ ନିଜାମ ପ୍ୟାଲେସରେ ଥିବା ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏହି ନେତାମାନେ ଗିରଫ ହେବା ପରେ ମମତା ତାଙ୍କୁ ଗିରଫ କରିବା ପାଇଁ ଅପିଲ କରିଛନ୍ତି। ଗିରଫ ହୋଇଥିବା ଟିଏମସି ନେତାଙ୍କ ଆଇନଜୀବୀ ମଧ୍ୟ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଥିବା ସୂଚନା ମିଳିଛି। ଅନ୍ୟପଟେ ଶୃଙ୍ଖଳା ଦୃଷ୍ଟିରୁ ନିଜାମ ପ୍ୟାଲେସଠାରେ ସିଆରପିଏଫ ଯବାନଙ୍କୁ ମୁତୟନ କରାଯିବା ସହିତ ବ୍ୟାରିକେଡ୍ ଲଗାଯାଇଥିବା ଦେଖିବାକୁ ମିଳିଛି।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ଅସହାୟର ସାହା ପାଲଟିଛନ୍ତି ଶ୍ରୀକାନ୍ତ ବେହେରା। ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ଶ୍ରୀକାନ୍ତ ବେହେରା କରୋନା ମହାମାରୀର ଏହି ସଙ୍କଟ ମଧ୍ୟରେ ବାସହୀନ, ବେସାହାରା, ଭିନ୍ନକ୍ଷମ, ଅସହାୟ ଲୋକଙ୍କ ପାଇଁ ଆଗେଇ ଆସିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମୁଳିସିଂ ପଞ୍ଚାୟତର ଶ୍ରୀକାନ୍ତ ବେହେରା। ତାଙ୍କ ତତ୍ତ୍ୱାବଧାନରେ ମୁଳିସିଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନଙ୍କ ମିଳିତ ଉଦ୍ୟମରେ 15ଟି ୱାର୍ଡରେ ଥିବା ଗରିବ, ଅସହାୟ, ରୋଗୀ, ଭିନ୍ନକ୍ଷମ, ବେସାହାରା ଓ ଦୁର୍ଦିନରେ ରହୁଥିବା ଲୋକମାନଙ୍କୁ କୋଭିଡ ଗାଇଡଲାଇନ ଅନୁଯାୟୀ ସେମାନଙ୍କୁ ମାସ୍କ, ସାନିଟାଇଜର, କିଛି ରାସାୟନିକ ସାମଗ୍ରୀ, ଚାଉଳ, ଡାଲି, ତେଲ, ପନିପରିବା ପ୍ୟାକେଟ ଯୋଗାଇ ଦେଇଛନ୍ତି। ପୂର୍ବରୁ ଚିହ୍ନଟ କରାଯାଇଥିବା 70ରୁ 80 ଜଣ ଅସହାୟମାନଙ୍କ ମୁହଁରେ ହସ ଫୁଟାଇବା ସହିତ ସାଧାରଣରେ ଉଚ୍ଚ ପ୍ରଶଂସାର ଅଧିକାରୀ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ପ୍ରତି ୱାର୍ଡରୁ ପାଞ୍ଚ ଜଣ ଲେଖାଏଁ ସ୍ୱେଚ୍ଛାସେବୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର କର୍ମକର୍ତ୍ତା ଦୀପକ ଦାସ, ସୁନୀଲ ବେହେରା, ସୁଭାଷ ବାରିକ, ଦେବବ୍ରତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।